ଦେଖାହେବା ପରେ ପ୍ରେମରେ ପଡ଼ିଲେ ଦୁଇ ମହିଳା। ବିବାହ କରିବାକୁ ପରିବାର ରାଜି ନ ହେବାରୁ ସେମାନଙ୍କ ମଧ୍ୟରୁ ଜଣେ ନିଜର ଲିଙ୍ଗ ବଦଳାଇଥିବା ଜଣାପଡ଼ିଛି। 7 ଲକ୍ଷ ଖର୍ଚ୍ଚ କରି ଲିଙ୍ଗ ବଦଳାଇବା ପରେ ଦୁହେଁ ବିବାହ କରିଥିବା ସାମ୍ନାକୁ ଆସିଛି। ଘଟଣା ଘଟିଛି ଉତ୍ତରପ୍ରଦେଶର କନୌଜରେ। ବିବାହ କରିଥିବା ଦୁଇ ମହିଳା ହେଲେ ଶିବାଙ୍ଗୀ ଓରଫ ରାନୁ ଓ ଜ୍ୟୋତି। ମିଳିଥିବା ସୂଚନା ମୁତାବକ, ଇନ୍ଦ୍ର ଗୁପ୍ତାଙ୍କ ଝିଅଙ୍କ ଶିବାଙ୍ଗୀ ତାଙ୍କ ପିତାଙ୍କ ଅଳଙ୍କାର ଦୋକାନରେ ଜ୍ୟୋତିଙ୍କୁ ଭେଟିଥିଲେ। ଜ୍ୟୋତି ତାଙ୍କୁ ଏକ ବିୟୁଟି ପାର୍ଲର ଖୋଲିବା ପାଇଁ ଭଡ଼ାରେ ଏକ ଦୋକାନ ମାଗିଥିଲେ, ଯାହାପରେ ଶିବାଙ୍ଗୀ ତାଙ୍କୁ ଏକ ଘର ଭଡ଼ା ଦେଇଥିଲେ। ଏହି ସମୟରେ ମଧ୍ୟ ଦୁହେଁ ପରସ୍ପର ନିକଟତର ହେବା ସହ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସମାଜ ଡରରେ ଦୁହିଁଙ୍କ ପରିବାର ଏହି ବିବାହ ପାଇଁ ରାଜି ହୋଇନଥିଲେ। ଏହାପରେ ଶିବାଙ୍ଗୀ ନିଜ ଲିଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଲକ୍ଷ୍ନୌ ଏବଂ ଦିଲ୍ଲୀ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ପରେ ନିଜ ପରିବର୍ତ୍ତନ ପାଇଁ ଅପରେସନ୍ କରିଥିଲେ, ଯାହାପରେ ସେ ତାଙ୍କ ନାମ ଶିବାଙ୍ଗୀରୁ ରାନୁକୁ ପରିବର୍ତ୍ତନ କରିଥିଲେ। ଲିଙ୍ଗ ପରିବର୍ତ୍ତନ ପ୍ରକ୍ରିୟାରେ ଚତୁର୍ଥ ତଥା ଅନ୍ତିମ ଅପରେସନ୍ ଏବେ ବାକି ଥିଲେ ବି ଏହି ଦମ୍ପତି ସେମାନଙ୍କ ପରିବାରର ଆଶୀର୍ବାଦ ସହିତ ନଭେମ୍ବର 25ରେ ବିବାହ କରିଥିବା ଜଣାପଡ଼ିଛି। Bureau report, Durga TV.